ପଞ୍ଚମ ପର୍ଯ୍ୟାୟରେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି ସ୍ୱାଭିମାନ ଅଞ୍ଚଳରେ କିଭଳି ନିର୍ବାଚନ କରିବ। ଯେହେତୁ ଲାଲ ବାହିନୀର ଦବଦବା ଯୋଗୁଁ ସେ ଅଞ୍ଚଳରେ 10 ବର୍ଷ ହେବ ନିର୍ବାଚନ ହୋଇପାରିନଥିଲା, ଗତଥର ପଞ୍ଚାୟତ ନିର୍ବାଚନ ମଧ୍ୟ ହୋଇପାରିନଥିଲା। ଆମେ ବର୍ତ୍ତମାନ ଯେଉଁ ବସ୍ରେ ଯାଉଛୁ, ସେଇ ବସ୍ରେ ଯନ୍ତ୍ରୀ ପଞ୍ଚାୟତକୁ ଯାଉଛନ୍ତି ଏବଂ 15ଟି ପୋଲିଂ ପାର୍ଟି ବସ୍ରେ ଅଛନ୍ତି। ସେମାନେ ମୁଖ୍ୟତଃ ଯନ୍ତ୍ରୀ ପଞ୍ଚାୟତ ଲାଲଗଡ଼ ରହିଛି। ଯଦି ତମାମ ସ୍ୱାଭିମାନ ଅଞ୍ଚଳ ଅନ୍ୟାନ୍ୟ ଚିତ୍ରକୋଣ୍ଡା ଦୁଇଟି ଜୋନ୍ର କଥା କହିବା, ତାହେଲେ 41,584 ଜଣ ମତଦାନ ଭୋଟ ଦେବେ। ତା ସହିତ 222ଟି ବୁଥ୍ କରାଯାଇଛି। ଆମ ସହିତ PD DRD ଅଛନ୍ତି, ଯିଏ ତମାମ ଉପରେ ନଜର ରଖିଛନ୍ତି କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରାଯିବ। ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ସ୍ୱାଭିମାନ ଅଞ୍ଚଳ ନିର୍ବାଚନ କରିବା ଏକ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, କିଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଆମେ ସମସ୍ତ ପ୍ରସ୍ତୁତି ରେଡ଼ି କରିଦେଇଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସବୁ ସଜାଗ ରହିଛି। ଆପଣମାନେ ଦେଖିପାରୁଥିବେ, ସ୍ପେଶାଲି ଆମର 15ଟା ପୋଲିଂ ପାର୍ଟି ଯାଉଛନ୍ତି, 11ଟା ଯନ୍ତ୍ରୀର, ଆଉ 3ଟା ହେଉଛି ଆପଣମାନଙ୍କର ଅଣ୍ଡ୍ରାପାଲିର, ଗୋଟେ ଘନବେଡ଼ା ଯେଉଁଟାକି ପଣସପୁଟ ଜିପିର, ଯେଉଁଟା କଟକ ଏରିଆରେ ଲଞ୍ଚରେ ଯାଉଛନ୍ତି। ଆଉ ବିଶେଷ କରିକି ସମସ୍ତେ ଉତ୍ସାହିତ, ଭେରି ଏନକରେଜିଂ। ଆମର ପୋଲିଂ ପାର୍ଟି ବି ମାନେ ସେମାନଙ୍କ ଭିତରେ କମ୍ପିଟିସନ୍ ହେଉଛି ଯେ ଆମେ ଯନ୍ତ୍ରୀ ଯିବୁ, ଯନ୍ତ୍ରୀ ଯିବୁ। କାରଣ ଆପଣମାନେ ଜାଣୁଛନ୍ତି, ଲାଷ୍ଟ ଇୟର୍ରେ ବି ଆମର ହେଇପାରୁନଥିଲା ନିର୍ବାଚନ, ଏଥର ନିର୍ବାଚନ ହେଉଛି। ଆପଣମାନେ ଦେଖିପାରୁଥିବେ 60 ପକେଟ୍ସ ଭେରି ସେନ୍ସିଟିଭ୍, ଯେଉଁଟା ହାଇପର ସେନ୍ସିଟିଭ୍ ବୁଥ୍ସ ରହିଛି। ସେଥିପାଇଁ ବି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଏସ୍ଏଫ୍ର ସମସ୍ତ ପ୍ରସ୍ତୁତି ରହିଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ ଫ୍ରି ଫେୟାର ଇଲେକ୍ସନ୍ ହେଇପାରିବ, ସେଥିପାଇଁ ସବୁବେଳେ ଆମେ ସଜାଗ ରହିଛୁ ଏବଂ ପ୍ରସ୍ତୁତି ବି ଆମେ ରହିଛି। ଆଉ ଅନ୍ୟାନ୍ୟ ପକେଟ୍ରେ ଯେଉଁ ଅଛି, ୱିଦିନ୍ 1 ଆୱାର ଆମର ଡିସ୍ପୋଜାଲ୍ ହେଇଯିବେ, ସମସ୍ତେ ପଳେଇବେ ଡିସ୍ପୋସାଲ୍ ସେଣ୍ଟରରୁ। ଏବଂ ଆମେ ଆଶାବାଦୀ କି ନିଶ୍ଚୟ ଭାବରେ ଭଲରେ ପିସଫୁଲି ଭୋଟର୍ସ ଆସିବେ ଏବଂ ସମସ୍ତ ଭୋଟଦାନ ଶେଷ ହୋଇପାରିବ। ସେଥିପାଇଁ ଆମେ ସମସ୍ତଙ୍କୁ ବି ଯେତିକି ଆମର 54 ରିଲୋକେସନ୍ ବୁଥ୍ସ ରହିଛି, ସମସ୍ତ ଭୋଟରକୁ ବି ଆମେ ଜଣାଇଛୁ, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସକୁ, ପୋଲିସ ପାର୍ଟି ଆଣ୍ଡ ଆମର ଯେତିକି ଅଫିସିଆଲ୍ସ ଅଛନ୍ତି, ମାଜିଷ୍ଟ୍ରେଟ୍, ସମସ୍ତଙ୍କୁ ଆମେ ଜଣାଇଛୁ ଯେମିତି ଭୋଟରମାନଙ୍କର କିଛି ଅସୁବିଧା ହେବ ନାହିଁ, ରିଲୋକେସନ୍ ବୁଥକୁ ଆସିବେ ଏବଂ ଭୋଟଦାନ କରିକି ଯିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଆମର ସରିଯାଇଛି।
ଏଇଠି ଯେଉଁ ପୋଲିଂ କର୍ମଚାରୀମାନେ ଯାଉଛନ୍ତି, ସେମାନେ ବସ୍ରେ ଗଲା ପରେ 60 କିଲୋମିଟର ଜଳଯାତ୍ରା କରିବେ ବା ଲଞ୍ଚରେ ସେମାନେ ପୋଲିଂ ଯେଉଁ ସ୍ଥାନକୁ ଯିବେ। ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯନ୍ତ୍ରୀ ଯାଉଛନ୍ତି, ଛିଡ଼ା ଯାଆନ୍ତୁ, ପୂଜା ଅର୍ଚ୍ଚନା କରି ପ୍ରଶାସନ ଆପଣଙ୍କୁ ପଠାଉଛି, ଚ୍ୟାଲେଞ୍ଜିଂ ଅଛି ଯନ୍ତ୍ରୀ, କେତେ ପ୍ରସ୍ତୁତ ଆପଣ?
ଫୁଲି ପ୍ରସ୍ତୁତ ଅଛୁ ଏବଂ ଆମେ ଆଗ୍ରହୀ ଅଛୁ ଯେ ପ୍ରଶାସନ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଛି, କୌଣସି ଅସୁବିଧା ନାହିଁ। ଆମେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛୁ, ଯିବୁ ଏବଂ ଭୋଟ କରି ଆସିବୁ, ଶାନ୍ତି ଶୃଙ୍ଖଳା କରି ଆସିବୁ। ଏହା ହିଁ ଆମର ଲକ୍ଷ୍ୟ। ଆମର କୌଣସି ଭୟ ଭୀତି କିଛି ନାହିଁ, ସବୁ ଶୃଙ୍ଖଳାରେ ହେବ, ଏହା ହିଁ।
ସମସ୍ତ ପ୍ରକାର ପ୍ରସ୍ତୁତ ମାନେ କର୍ମଚାରୀମାନେ ରହିଛନ୍ତି। ଆଉ କିଛି କର୍ମଚାରୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ଯାଉଛନ୍ତି ବର୍ତ୍ତମାନ ବସ୍ରୁ ଓହ୍ଲେଇ ସେମାନେ ସ୍ପିଲୱେ ଘାଟରୁ ଜଳଯାତ୍ରା କରିବେ। କ'ଣ କହିବେ, କେତେ ପ୍ରସ୍ତୁତ ଯନ୍ତ୍ରୀ ମାଓ ଇଲାକାରେ ଯିବେ, ନିର୍ବାଚନ କରିବେ?
ହଁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଆମେ ଯାଇ ଭୋଟ କରିକି ଆସିବୁ। ଆଉ।
ସମସ୍ତ ପ୍ରକାର ପ୍ରସ୍ତୁତ ଥିବା ପୋଲିଂ କର୍ମଚାରୀ କହିଛନ୍ତି। ଉପଜିଲ୍ଲାପାଳ ନିର୍ବାଚନ ଅଧିକାରୀ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସୁରକ୍ଷା ବ୍ୟବସ୍ଥାକୁ ନେଇ କିଭଳି କରାଯାଇଛି? ଯେହେତୁ ଲାଲ ଇଲାକା ରହିଛି, ବର୍ତ୍ତମାନ ପ୍ରଶାସନର ଚ୍ୟାଲେଞ୍ଜ ରହିଛି ନିର୍ବାଚନ, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ସାର୍?
ଦେଖନ୍ତୁ, ଆମର ବେସିକାଲି ସେ ସ୍ୱାଭିମାନ ଏରିଆ ଆମର ପୁରା କମ୍ପ୍ଲିଟଲି ଆଡ଼ମିନିଷ୍ଟ୍ରେସନର ଫୋକସ୍ରେ ଥିଲା। ଆମେ ବାରମ୍ବାର ସେ ଏରିଆକୁ ଗସ୍ତ କରୁଥିଲୁ। ଏବେ କିଛି ସମୟ ପୂର୍ବରୁ ପିଡ଼ି ଆମର DRDA କହୁଥିଲେ, ପିଡ଼ି DRDA ମୁଁ ବହୁତ ସମୟ ଆମେ ନେଇକି ସେ ଏରିଆ ଯାଇଛୁ, ରହିଛୁ ମଧ୍ୟ, ସେମିତି କିଛି ନାହିଁ। ଆଉ ପ୍ରଶାସନ ତରଫରୁ ଆମର ପୋଲିସ ପ୍ରଶାସନ ଭିତରେ ଉତ୍ତମ ସମନ୍ୱୟ ବି ରହିଛି। ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି, ଏରିଆ ଡୋମିନେସନ୍ ଚାଲିଛି ଏବଂ ଆପଣମାନେ ଦେଖୁଛନ୍ତି କି ବହୁତ ଆମର ପୋଲିଂ ପର୍ସନାଲମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି। ସେମିତି କିଛି କାହା ମନରେ କିଛି ଡର ଭୟ ସେମିତି କିଛି ନାହିଁ। ଏରିଆ ଭିତରେ ବି ଆପଣ ଦେଖିବେ ପୁରା ପ୍ରାର୍ଥୀମାନଙ୍କର ଯେଉଁ ମୁଭମେଣ୍ଟ ସେତେବେଳେ ଥିଲା କି ଲୋକମାନଙ୍କର ଭୋଟ ଦେବାର ଯେଉଁ ଉତ୍ସାହ ଥିଲା ବହୁତ, ସେଥିରେ ନେଇକି ସମସ୍ତେ ଅଲ୍ ଆର୍ ଭେରି ହ୍ୟାପି ଏଇ ଗଣତନ୍ତ୍ର ପର୍ବରେ ସାମିଲ ହେବା ପାଇଁ।
ହଁ, ଆପଣ ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି। ସ୍ୱାଭିମାନ ଅଞ୍ଚଳର ଲାଲ ଇଲାକାରେ ଯେ ସେମାନେ ନିର୍ବାଚନ କରିବେ, ସମସ୍ତ ମାନେ ଉତ୍ସାହ ରହିଛି। ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି।